ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ସ। ବର୍ତ୍ତମାନ ଆସିକି ମୁଁ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ମର୍ଣ୍ଣିଂ ୱାକ୍ କରିବା, ଦେଖିବା ଆଜି କେତେ ମନ୍ଦିରରେ ଭକ୍ତ ଆସିଛନ୍ତି। ମଙ୍ଗଳବାର ଅଛି। ବର୍ତ୍ତମାନ ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି ଆଜି। ବାହାରୁ ବହୁତ ଭକ୍ତ ଆସିଛନ୍ତି। ଏଇପଟେ ହିଁ ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼େ। ଯେତେବେଳେ ଆପଣ ଆସନ୍ତୁ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବେ, ଆପଣଙ୍କୁ ଏଇଠି ଲାଇନ୍ ଦେଇକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଅପେକ୍ଷାରେ ଅଛନ୍ତି। ମନ୍ଦିର ଖୋଲି ନାହିଁ ବର୍ତ୍ତମାନ। ମନ୍ଦିର ଖୋଲିଲେ ଭିତରକୁ ଛଡ଼ା ହେବ। ପ୍ରଥମ ବ୍ୟାରିକେଡ଼ରୁ ଛଡ଼ା ହେଲା ପରେ ଭକ୍ତଙ୍କୁ ଆଧାର କାର୍ଡ଼ ଆଉ କୋଭିଡ଼ ସାର୍ଟିଫିକେଟ୍ ଯାଞ୍ଚ ହେବ ଆଗରେ। ଦେଖନ୍ତୁ, ଛଡ଼ା ହେଇନାହିଁ ବର୍ତ୍ତମାନ। ଚାଲନ୍ତୁ, ମୋର ତ ମନ୍ଦିର ଭିତରକୁ ଯିବାର ନାହିଁ, ପତିତପାବନଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ, ଆହୁରି ବି ଭକ୍ତ ବାହାରୁ ଆସୁଛନ୍ତି। ତ ଜାଣିପାରୁଥିବେ ଆପଣ ମନ୍ଦିର ବର୍ତ୍ତମାନ କେତେ ଭିଡ଼ ରହୁଛି। ଯଦି ଆପଣ ଆସୁଛନ୍ତି ଦର୍ଶନ କରିବାକୁ, ତ ଶୀଘ୍ର ଆସନ୍ତୁ। ଏଇଟା ହେଉଛି ଥାର୍ଡ଼ ବ୍ୟାରିକେଡ଼। ଏଇଟା ପରେ ସିଂହଦ୍ୱାର ପାଖକୁ ଯାଇପାରିବେ। ଚାଲନ୍ତୁ ଦର୍ଶନ କରିବା ପତିତପାବନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ 22 ପାହାଚ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, କେତେ ସବୁଜମୟ ଦେଖାଯାଉଛି ପରିବେଶ। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିରର ବାନା କେମିତି ସୁନ୍ଦର ଭାବେ ଫର ଫର ହେଇ ଉଡ଼ୁଛି। ଚାଲନ୍ତୁ ଯିବା, ରିଟର୍ଣ୍ଣ କରିବା ଘରକୁ, ଦେଖିବା ଭକ୍ତମାନଙ୍କୁ ଛଡ଼ା ହେଲା କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନଙ୍କୁ ଛଡ଼ା ହେଇଯାଇଛି। ବର୍ତ୍ତମାନ ସେ ଥାର୍ଡ଼ ବ୍ୟାରିକେଡ଼ର ଲାଇନରେ ଅଛନ୍ତି। ଫେଜ୍ ବାଇ ଫେଜ୍ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ା ହେଉଛି। ଭକ୍ତମାନଙ୍କର ଦେଖନ୍ତୁ କୋଭିଡ଼ ସାର୍ଟିଫିକେଟ୍ ଯାଞ୍ଚ ହେଉଛି ଏଠି, ସେ ଲାଇନରେ ଅଛନ୍ତି।
ଆପଣମାନେ ଯଦି ଆସୁଛନ୍ତି ତ କୋଭିଡ଼ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଆସନ୍ତୁ, ନହେଲେ ଆପଣ ଦର୍ଶନ କରିପାରିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।